Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 2 semester education honours. Already ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, ହିଷ୍ଟ୍ରି ଏବଂ ଏଜୁକେସନ୍, ପଲିଟିକାଲ୍ ସାଇନ୍ସ ଚାରିଟି ଅନର୍ସର ମୁଁ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି। ଆପଣମାନେ ପ୍ଲେଲିଷ୍ଟରେ ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଏଠାରେ ଆମର ଦୁଇଟି ପେପର୍ ଅଛି, 3 ଆଣ୍ଡ 4। ମୁଁ 3 ପେପର୍ ଆଲୋଚନା କରିସାରିଛି। ମୁଁ ଏବେ 4 ପେପର୍ 4 ୟୁନିଟ୍ ଆଲୋଚନା କରୁଛି। Paper 4, unit 4, long question. Question number 1, ଶିକ୍ଷାଦାନ କହିଲେ କ'ଣ ବୁଝ? ଶିକ୍ଷାଦାନର ପ୍ରୟୋଗ ହେଉଥିବା ଶିକ୍ଷଣ ତତ୍ତ୍ୱ ଗୁଡ଼ିକ ଉଲ୍ଲେଖ କର। ଶିକ୍ଷାଦାନର ଅର୍ଥ। ଶିକ୍ଷାଦାନକୁ ଏକା କଳା ଏବଂ ବିଜ୍ଞାନ ରୂପେ ଅଭିହିତ କରାଯାଉଥିଲେ ମଧ୍ୟ ଏହା ଯାନ୍ତ୍ରିକ ଢାଞ୍ଚାରେ ଶିକ୍ଷକଙ୍କଠାରୁ ପିଲା ବା ଶିକ୍ଷାର୍ଥୀମାନଙ୍କୁ ଯେକୌଣସି ବିଷୟବସ୍ତୁ ବିଷୟରେ ଜ୍ଞାନ ଓ ଧାରଣା ଦେବାକୁ ବୁଝାଇ ନଥାଏ। କାରଣ ଏହା ପିଲା ବା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବିଚାର ବିମର୍ଶ ଏବଂ ଆଲୋଚନାକୁ ବୁଝାଏ। ତେଣୁ କେତେକ ନିର୍ଦ୍ଦିଷ୍ଟ ଲକ୍ଷ୍ୟମାନଙ୍କୁ ସାଧନ କରିବା ପାଇଁ ପ୍ରୟୋଜନ ପଡ଼ିଥିବା ଶିକ୍ଷଣ ଅନୁଭୂତିମାନଙ୍କୁ ତଦନୁଯାୟୀ ପିଲା ବା ଶିକ୍ଷାର୍ଥୀମାନଙ୍କୁ ଶିକ୍ଷକଙ୍କ ଦ୍ୱାରା ପ୍ରଦାନ କରିବାକୁ ଶିକ୍ଷାଦାନ କୁହାଯାଏ। ନେକ୍ସଟ, ଶିକ୍ଷାଦାନର ସଂଜ୍ଞା। କୁଲକନ। ଶିକ୍ଷାଦାନ ଏକ ପ୍ରକ୍ରିୟା ଯେଉଁଠାରେ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ ଅବସ୍ଥାମାନ ସୃଷ୍ଟି କରାଯାଇ ଏକ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀ ତା'ର ବ୍ୟବହାରରେ ପରିବର୍ତ୍ତନ କରି କେତେକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସାଧନ କରିବା ହୋଇଥାଏ। ଡକ୍ଟର ସ୍ମିଥଙ୍କ ଭାଷାରେ ଶିକ୍ଷାଦାନ ଶିକ୍ଷଣ ପ୍ରଦାନ କରିବାର କ୍ରିୟା। ରବର୍ଟ ହଗ୍ସଙ୍କ ମତରେ ଶିକ୍ଷାଦାନ କହିଲେ କେତେକ ଅବସ୍ଥାମାନ ସଂଗଠିତ କରି ସବୁ ସ୍ତର ପାଇଁ ପ୍ରସ୍ତୁତ ରଖିବା। ଏହା ପରେ ପ୍ରତ୍ୟେକ ସ୍ତର ଶିକ୍ଷାର୍ଥୀମାନଙ୍କର ଦରକାର ଥିବା ଆବଶ୍ୟକତାମାନ ପୂରଣ କରି ସେଗୁଡ଼ିକୁ ସ୍ଥାୟୀ କରି ରଖିବା। ନେକ୍ସଟ, କ୍ଲାର୍କଙ୍କ ମତରେ ଶିକ୍ଷାଦାନ ଏକ କାର୍ଯ୍ୟ ଯାହାଦ୍ୱାରା କି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବ୍ୟବହାରରେ ପରିବର୍ତ୍ତନ ଅଣାଯାଇଥାଏ। ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷାଦାନ ନିମ୍ନୋକ୍ତ ଧାରଣା ନୀତିମାନ ଅନୁସରଣ କରାଯାଇଥାଏ। 1. ନିର୍ଦ୍ଦିଷ୍ଟ ଲକ୍ଷ୍ୟର ନିୟମ। 2. ଯୋଜନା ନିୟମ। 3. ଅଭିପ୍ରେରଣା ନିୟମ। 4. ବୟନ ନିୟମ। 5. କାର୍ଯ୍ୟ ନିୟମ। 6. ଜୀବନ କୈନ୍ଦ୍ରିକ ନିୟମ। 7. ସୃଷ୍ଟି ଓ ପୁନଃସୃଷ୍ଟି ନିୟମ। 8. ବ୍ୟକ୍ତିଗତ ପାର୍ଥକ୍ୟ ନିୟମ ଇତ୍ୟାଦି। ନେକ୍ସଟ, ଶିକ୍ଷାଦାନର ଶିକ୍ଷଣ ତତ୍ତ୍ୱମାନ। ଶିକ୍ଷାଦାନ ପ୍ରକ୍ରିୟା ସରଳ, ସୁନ୍ଦର, ସୁପାଠ୍ୟ, ମନୋମୁଗ୍ଧକର, ହୃଦୟସ୍ପର୍ଶୀ କରିବାକୁ ହେଲେ ଶିକ୍ଷାଦାନ ପ୍ରକ୍ରିୟାର ଶିକ୍ଷକଙ୍କୁ କେତେକ ନୀତିମାନ ଅନୁସରଣ କରିବାକୁ ପଡ଼ିଥାଏ। ସେ ଏହି ନିୟମମାନ ଅନୁସରଣ କରିବା ଦରକାର, ଯେଉଁଥିରେ କି ବୈଜ୍ଞାନିକତା ପରିଲକ୍ଷିତ ହେବା ଦରକାର। ଏହି ନୀତିମାନଙ୍କୁ ବୈଜ୍ଞାନିକ ଏବଂ ମନୋବୈଜ୍ଞାନିକ ଦୃଷ୍ଟିକୋଣରୁ ଶିକ୍ଷଣ ତାତ୍ତ୍ୱିକ ବା ଶିକ୍ଷାଦାନର ମୌଳିକ ନୀତି ବା ତଥ୍ୟ ରୂପେ ଗ୍ରହଣ କରାଯାଇଥାଏ। ସେଗୁଡ଼ିକ ନିମ୍ନରେ ଦର୍ଶାଇ ଦିଆଗଲା। 1. ଜ୍ଞାତରୁ ଅଜ୍ଞାତ। ଶିକ୍ଷାଦାନ ଜ୍ଞାତରୁ ଅଜ୍ଞାତ ଆଡ଼କୁ ପିଲା ବା ଶିକ୍ଷାର୍ଥୀକୁ ଅଗ୍ରସର କରାଇବା। ଶିକ୍ଷାର୍ଥୀର ପୁରାତନ ଜ୍ଞାନ ଓ ଅଭିଜ୍ଞତାକୁ ମୂଳ କରି ଶିକ୍ଷକ ନୂତନ ବା ଅଜ୍ଞାତ ବିଷୟବସ୍ତୁ ଶିକ୍ଷା ଦେବା ବିଧେୟ। ପୁରୁଣା ଜ୍ଞାନର ବିକାଶ ହେଉଛି ନୂତନ ଜ୍ଞାନ। ପ୍ରତ୍ୟେକ ବ୍ୟକ୍ତି ନୂଆ ବିଷୟ ଜାଣିବା ପାଇଁ। ନେକ୍ସଟ, ଜ୍ଞାତରୁ ଅଜ୍ଞାତ। ଶିକ୍ଷାଦାନ ଜ୍ଞାତରୁ ଅଜ୍ଞାତ ଆଡ଼କୁ ପିଲା ବା ଶିକ୍ଷାର୍ଥୀକୁ ଅଗ୍ରସର କରିବା। ଶିକ୍ଷାର୍ଥୀର ପୁରାତନ ଜ୍ଞାନ ଓ ଅଭିଜ୍ଞତାକୁ ମୂଳ କରି ଶିକ୍ଷକ ନୂତନ ବା ଅଜ୍ଞାତ ବିଷୟବସ୍ତୁ ଶିକ୍ଷା ଦେବା ବିଧେୟ। ପୁରୁଣା ଜ୍ଞାନର ବିକାଶ ହେଉଛି ନୂତନ ଜ୍ଞାନ। ପ୍ରତ୍ୟେକ ବ୍ୟକ୍ତି ନୂଆ ବିଷୟ ଜାଣିବା ପାଇଁ ଜ୍ଞାତ ବିଷୟ ବ୍ୟବହାର କରିଥାନ୍ତି। ନେକ୍ସଟ, ସରଳରୁ ଜଟିଳ। ଶିକ୍ଷାଦାନ ସରଳରୁ ଜଟିଳତାକୁ ଶିକ୍ଷାର୍ଥୀକୁ ଅଗ୍ରସର କରାଇବ। ପାଠ୍ୟ ବିଷୟ ସହଜରୁ ଆରମ୍ଭ କରି କଠିନ ପର୍ଯ୍ୟନ୍ତ ରହିଥାଏ। ଶିକ୍ଷକଙ୍କ ପକ୍ଷେ ଯାହା ସରଳ, ଶିକ୍ଷାର୍ଥୀଙ୍କ ପାଇଁ ତାହା ଜଟିଳ ହୋଇପାରେ। ଯାହା ଶିକ୍ଷାର୍ଥୀମାନଙ୍କର ଜ୍ଞାତ, ଅନୁଭୂତି ଓ ପରିଚିତ, ତାହା ସାଧାରଣତଃ ସରଳ ହୋଇଥାଏ। ଯାହା ସେମାନଙ୍କର ଅନୁଭୂତି ବାହାରେ ବା ଯେଉଁ ପଦାର୍ଥ, ବ୍ୟକ୍ତି ଓ ଘଟଣା ସହିତ ସେମାନେ ସୁପରିଚିତ ନୁହନ୍ତି, ସେ ବିଷୟ ଗୁଡ଼ିକ କଠିନ ବା ଜଟିଳ। ସରଳ ବିଷୟ ଶିକ୍ଷାଦାନର ଆରମ୍ଭରେ ବ୍ୟବହାର କଲେ ଶିକ୍ଷାର୍ଥୀ ଆଗ୍ରହାନ୍ୱିତ ହୋଇ ଶିକ୍ଷା ଗ୍ରହଣ ପାଇଁ ଏକ ଅନୁକୂଳ ମନୋଭାବ ପୋଷଣ କରିଥାଏ। ନେକ୍ସଟ, ବିଶେଷରୁ ସାଧାରଣ। ଶିକ୍ଷାଦାନର ଏହି ମୌଳିକ ନୀତି ଟିକେ ଅଧିକ ବିଜ୍ଞାନସମ୍ମତ ଅଟେ, କାରଣ ଏହା ତର୍କଶାସ୍ତ୍ର ଭାଷାରେ କହିବାକୁ ଗଲେ ଆରୋହ ନୀତିକୁ ବୁଝାଏ। ଅର୍ଥାତ୍ ପ୍ରଥମେ ଯେକୌଣସି ବିଷୟରେ କେତେକ ନିର୍ଦ୍ଦିଷ୍ଟ ଘଟଣାମାନଙ୍କରୁ ମାନଙ୍କୁ ପରୀକ୍ଷା ଓ ଅନୁଧ୍ୟାନ କରି ସେଥିରୁ ଏକ ସାଧାରଣ ନୀତି ଅନୁସୃତ କରାଯାଇଥାଏ। ଏହାଦ୍ୱାରା ଶିକ୍ଷାଦାନ ଫଳପ୍ରଦ ହୋଇଥାଏ। ନେକ୍ସଟ, ପୁରାରୁ ଭାଗକୁ ଗତି କରିବା। ଶିକ୍ଷାଦାନ ପ୍ରକ୍ରିୟା ଏହି ଶିକ୍ଷଣ ତାତ୍ତ୍ୱିକ ବା ମୌଳିକ ନୀତି ଶିକ୍ଷାଦାନ କରିବାକୁ ଥିବା ବିଷୟକୁ ପ୍ରଥମେ ସମ୍ପୂର୍ଣ୍ଣ ଭାବେ ଉପସ୍ଥାପନ କରିବାକୁ ବୁଝାଇଥାଏ। ତେଣୁ ସମ୍ପୂର୍ଣ୍ଣ ଉପସ୍ଥାପନ କରି ଶିକ୍ଷାଦାନ କରିସାରିଲା ପରେ ଏହାର ବିଭିନ୍ନ ଉପାଦାନ ବା ବିଭବମାନଙ୍କୁ ଗତି କରିବା ଦରକାର। ନେକ୍ସଟ, ପ୍ରକୃତିରୁ ପ୍ରତିନିଧିମୂଳକ ନିୟମ। ପ୍ରକୃତିରୁ ପ୍ରତିନିଧିମୂଳକ ନିୟମ। ଶିକ୍ଷକ ନିଜ ଶିକ୍ଷାଦାନକୁ ଫଳପ୍ରଦ କରିବା ପାଇଁ ଏବଂ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ଶିକ୍ଷାଦାନ ବିଷୟରେ ପ୍ରତ୍ୟକ୍ଷ ଜ୍ଞାନ ଏବଂ ଅନୁଭୂତି ପ୍ରଦାନ କରିବା ପାଇଁ ତାଙ୍କୁ ଏହି ଶିକ୍ଷାଦାନ ନୀତି ଅନୁସରଣ କରିବା ଦରକାର। ଏହି ନୀତି ସାଧାରଣତଃ ନିମ୍ନ ଶ୍ରେଣୀମାନଙ୍କରେ ପ୍ରଯୋଜନ ହେବା ଦରକାର, ଯାହାଫଳରେ କି ପିଲାମାନେ ପ୍ରଥମେ ଜିନିଷଟିକୁ ଦେଖି ସ୍ପର୍ଶ ଜ୍ଞାନ ଆହରଣ କରି ସାରିବା ପରେ ତା'ର ପ୍ରତିନିଧିତ୍ୱ ବୋଧକୁ ହୃଦୟଙ୍ଗମ କରିବାକୁ ସକ୍ଷକ ହୋଇପାରିବେ ବା ସକ୍ଷମ ହୋଇପାରିବେ। ନେକ୍ସଟ, ବିଶ୍ଳେଷଣରୁ ସଂଶ୍ଳେଷଣ। ଶିକ୍ଷକ ଶିକ୍ଷାଦାନର ପ୍ରଥମ ବିଶ୍ଳେଷଣ କରି, ଅର୍ଥାତ୍ ଶିକ୍ଷାଦାନ କରିବାର ଥିବା ବିଷୟଟିକୁ ଭାଗ ଭାଗ କରି ଶିକ୍ଷାଦାନ କରିସାରିଲା ପରେ ସେଗୁଡ଼ିକୁ ମିଶାଇ ଶିକ୍ଷାଦାନ କରିବା ଦରକାର। ନେକ୍ସଟ, ସ୍ଥୂଳ ଇନ୍ଦ୍ରିୟ ଗ୍ରାହ୍ୟ ବିଷୟରୁ ସୂକ୍ଷ୍ମ ବୁଦ୍ଧିଗ୍ରାହ୍ୟ ବିଷୟ। ପିଲାଟି ଗୋଟିଏ ଅଜ୍ଞାତ ବିଷୟରେ ଜ୍ଞାନ ଲାଭ ଓ ଧାରଣା କରିବା କଷ୍ଟକର। ତେଣୁ ଯେଉଁ ବସ୍ତୁ ଓ ଘଟଣା ଗୁଡ଼ିକ ପିଲାମାନଙ୍କୁ ଇନ୍ଦ୍ରିୟାନୁଭୂତି ମଧ୍ୟରେ ଆସିଥାଏ, ସେହି ବିଷୟରେ ଜ୍ଞାନ ଲାଭ କରିବା ସେମାନଙ୍କ ପକ୍ଷରେ ସହଜସାଧ୍ୟ। 8। ମନୋବିଜ୍ଞାନ ଭିତ୍ତିକରୁ ତର୍କଶାସ୍ତ୍ର ଭିତ୍ତିକ। ଶିକ୍ଷକ ପ୍ରଥମେ ପିଲାମାନଙ୍କର ଆଗ୍ରହ, ଆବଶ୍ୟକତା, ପ୍ରତିକ୍ରିୟାକୁ ଭିତ୍ତି କରି ଶିକ୍ଷାଦାନ ପ୍ରଦାନ କରି ସାରିଲା ପରେ ତର୍କଭିତ୍ତିକ ହେବା ଦରକାର। କ୍ୱେଶ୍ଚନ୍ ନମ୍ବର 2, ଶିକ୍ଷାଦାନ ଓ ଶିକ୍ଷଣ କହିଲେ କ'ଣ ବୁଝ? ସଂଜ୍ଞା ସହ ଦର୍ଶାଅ। ଉପକ୍ରମ। ଶିକ୍ଷାନୁଷ୍ଠାନମାନଙ୍କରେ ଶ୍ରେଣୀମାନଙ୍କରେ ଆମେ ଦୁଇଟି ବିଷୟବସ୍ତୁ ସମ୍ବନ୍ଧରେ ଜାଣିଥାଉ। ସେମାନଙ୍କ ମଧ୍ୟରୁ ଗୋଟିଏ ହେଲା ଶିକ୍ଷାଦାନ ପ୍ରକ୍ରିୟା ଏବଂ ଅନ୍ୟଟି ହେଲା ଶିକ୍ଷଣ ପ୍ରକ୍ରିୟା। ଏହି ଦୁଇ ପ୍ରକ୍ରିୟା ମଧ୍ୟରୁ ପ୍ରଥମ ପ୍ରକ୍ରିୟାଟି ଅର୍ଥାତ୍ ଶିକ୍ଷାଦାନ ପ୍ରକ୍ରିୟା ଶିକ୍ଷକ କୈନ୍ଦ୍ରିକ, ଯାହାକି ଶିକ୍ଷକଙ୍କ ଶକ୍ତି, ସାମର୍ଥ୍ୟ, ଶିକ୍ଷାଦାନ ପ୍ରଦାନ କରିବାର ଦକ୍ଷତାକୁ ବୁଝାଇଥାଏ।
ଏଥିରୁ ଜଣାପଡ଼େ ଯେ ଶିକ୍ଷକଙ୍କର ଶକ୍ତି ସାମର୍ଥ୍ୟ ଶିକ୍ଷାଦାନ ପ୍ରଦାନ କରିବାର ଦକ୍ଷତାକୁ ବୁଝାଇଥାଏ। ଏଥିରୁ ଜଣାପଡ଼େ ଯେ ଶିକ୍ଷକଙ୍କ ଉପରେ ଶିକ୍ଷାଦାନ ପ୍ରକ୍ରିୟା ନିର୍ଭର କରିଥାଏ। କାରଣ ଶିକ୍ଷକଙ୍କ ଶିକ୍ଷାଦାନ ଯେତେ ମନୋମୁଗ୍ଧକର ହୋଇଥାଏ ମଧ୍ୟ ଯଦି ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ଏବଂ ମନୋବଳ ନଥାଏ, ତେବେ ଶିକ୍ଷାଦାନ ଏବଂ ଶିକ୍ଷଣ ପ୍ରକ୍ରିୟା କୌଣସି ମତେ ସଫଳ ଫଳପ୍ରଦ ହୋଇନଥାଏ। କିନ୍ତୁ ଏଠାରେ ଆଉ ଗୋଟିଏ କଥା ଉଠେ ଯେ ବେଳେବେଳେ ଛାତ୍ରଛାତ୍ରୀମାନଙ୍କ ଆଗ୍ରହ ଓ ମନୋବଳ ଥିଲେ ମଧ୍ୟ ଶିକ୍ଷକଙ୍କର ଶିକ୍ଷାଦାନ ଆକର୍ଷଣୀୟ ଏବଂ ହୃଦୟସ୍ପର୍ଶୀ ହୋଇନଥିବାରୁ ଶିକ୍ଷଣ ପ୍ରକ୍ରିୟା ଫଳପ୍ରଦ ହୋଇନଥାଏ। ନେକ୍ସଟ, ଶିକ୍ଷାଦାନର ଅର୍ଥ। ଶିକ୍ଷାଦାନକୁ ଏକ କଳା ଏବଂ ବିଜ୍ଞାନ ରୂପେ ଅଭିହିତ କରାଯାଇ ପାରିଥିଲେ ମଧ୍ୟ ଏହା ଯାନ୍ତ୍ରିକ ଢାଞ୍ଚାରେ ଶିକ୍ଷକମାନଙ୍କଠାରୁ ଛାତ୍ରଛାତ୍ରୀମାନଙ୍କୁ କୌଣସି ବିଷୟବସ୍ତୁ ବିଷୟରେ ଜ୍ଞାନ ଓ ଧାରଣା ଦେବାକୁ ବୁଝାଇ ନଥାଏ। କାରଣ ଏହା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଚାର ବିମର୍ଶ ଏବଂ ଆଲୋଚନାକୁ ବୁଝାଏ। ତେଣୁ କେତେକ ନିର୍ଦ୍ଦିଷ୍ଟ ଲକ୍ଷ୍ୟମାନଙ୍କୁ ସାଧନ କରିବା ପାଇଁ ପ୍ରୟୋଜନ ପଡ଼ିଥିବା ଶିକ୍ଷଣ ଅନୁଭୂତିମାନଙ୍କୁ ତଦନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକଙ୍କ ଦ୍ୱାରା ପ୍ରଦାନ କରିବାକୁ ଶିକ୍ଷାଦାନ କୁହାଯାଏ। ଶିକ୍ଷାଦାନର ସଂଜ୍ଞା। 1। ଡକ୍ଟର ସ୍ମିଥ୍, ଶିକ୍ଷାଦାନ ଶିକ୍ଷଣ ପ୍ରଦାନ କରିବାର କ୍ରିୟାମାନଙ୍କର ଏକ ବ୍ୟବସ୍ଥା। 2। କ୍ଲାର୍କ, ଶିକ୍ଷାଦାନ ଏକ କାର୍ଯ୍ୟ ଯାହାଦ୍ୱାରା କି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବ୍ୟବହାରରେ ପରିବର୍ତ୍ତନ ଅଣାଯାଇଥାଏ। 3। କୁଲବର୍ନ, ଶିକ୍ଷାଦାନ ଏକ ପ୍ରକ୍ରିୟା ଯେଉଁଠାରେ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ ଅବସ୍ଥାମାନ ସୃଷ୍ଟି କରାଯାଇ ଏକ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀ ତା'ର ବ୍ୟବହାରରେ ପରିବର୍ତ୍ତନ କରି କେତେକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସାଧନ କରିବା ହୋଇଥାଏ। ନେକ୍ସଟ, ରବର୍ଟ ହଗ୍ସ, ଶିକ୍ଷାଦାନ କହିଲେ କେତେକ ଅବସ୍ଥାମାନ ସଂଗଠିତ କରି ସ୍ତର ପାଇଁ ପ୍ରସ୍ତୁତ ରଖିବା, ଏହାପରେ ପ୍ରତ୍ୟେକ ସ୍ତର ଶିକ୍ଷାର୍ଥୀମାନଙ୍କର ଦରକାର ଥିବା ଆବଶ୍ୟକମାନ ପୂରଣ କରି ସେଗୁଡ଼ିକ ସ୍ଥାୟୀ କରି ରଖିବା। ନେକ୍ସଟ, ଶିକ୍ଷଣର ଅର୍ଥ। ଏହା ଆମେ ଆଗରୁ ଜାଣିଛେ ଯେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଥାଏ, କାରଣ ଏକ ସୁସ୍ଥ ଶିକ୍ଷଣ ଏକ ସୁସ୍ଥ ଶିକ୍ଷାଦାନ ଫଳପ୍ରଦ ହେବ ଯଦି ତାହା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୁସ୍ଥ ଶିକ୍ଷଣ ସୃଷ୍ଟି କରିପାରିବ। ନେକ୍ସଟ, ଶିକ୍ଷଣର ସଂଜ୍ଞା। 1। ହିଲଗାର୍ଡଙ୍କ ମତରେ ଶିକ୍ଷଣ ପ୍ରକ୍ରିୟା କୌଣସି କାର୍ଯ୍ୟରେ ମୂଳ କାରଣ ରୂପେ କାର୍ଯ୍ୟ କରେ। ଏହା କୌଣସି ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ବ୍ୟକ୍ତିର ବ୍ୟବହାରରେ ଈପ୍ସିତ ପରିବର୍ତ୍ତନ ଆଣେ। ଗେଟ୍ସଙ୍କ ମତରେ ଅନୁଭୂତି ଦ୍ୱାରା ବ୍ୟବହାରରେ ସଂଶୋଧନ ହିଁ ଶିକ୍ଷଣ। 3। କ୍ରନବ୍ୟାଙ୍କଙ୍କ ମତରେ ଶିକ୍ଷଣ ହେଉଛି ଅନୁଭୂତିର ଫଳସ୍ୱରୂପ ବ୍ୟବହାରରେ ପରିଲକ୍ଷିତ ହେବା ପରିବର୍ତ୍ତନ। 4। କ୍ର ଏବଂ କ୍ରଙ୍କ ମତରେ ଜ୍ଞାନ, ଅଭ୍ୟାସ ଏବଂ ମନୋବୃତ୍ତି ଆହରଣ ହେଉଛି ଶିକ୍ଷଣ। ସ୍କିନରଙ୍କ ମତରେ ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ। କ୍ୱେଶ୍ଚନ୍ ନମ୍ବର 3, ଶିକ୍ଷାଦାନର ନୀତି ଗୁଡ଼ିକ ଆଲୋଚନା କର। ଶିକ୍ଷାଦାନର ନୀତି ମାନ। ଶିକ୍ଷାଦାନକୁ ଏକ କଳା ରୂପେ ଯେତେବେଳେ ଏହାର ସତ୍ୟତା ପ୍ରତିପାଦନ କରାଯାଇ ଶିକ୍ଷକଙ୍କ ହସ୍ତରେ ନ୍ୟସ୍ତ କରାଯାଇଛି, ସେତେବେଳେ ଏହି ଶିକ୍ଷାଦାନ ଶିକ୍ଷକଙ୍କ ହାତରେ ଠିକ୍ ରୂପେ ସଞ୍ଚାଳନ କରିବା ପାଇଁ କେତେକ ନୀତି ନିୟମ ଅନୁସରଣ କରିବାକୁ ପ୍ରଖ୍ୟାତ ଶିକ୍ଷାବିତ୍ମାନେ ମତବ୍ୟକ୍ତ କରିଅଛନ୍ତି। ସେମାନଙ୍କ ମତରେ ଶିକ୍ଷାଦାନ ଏକ କଳା ହୋଇ ଏକ ଉତ୍ତମ ମାନ୍ୟତା ପାଇବାକୁ ହେଲେ ଶିକ୍ଷକ ନିମ୍ନୋକ୍ତ ନୀତିମାନ ତାଙ୍କର ଶିକ୍ଷାଦାନ ପ୍ରକ୍ରିୟାରେ ପ୍ରୟୋଗ କରି ଶିକ୍ଷାଦାନ କରିବା ଦରକାର। ଏଗୁଡ଼ିକୁ ନିମ୍ନରେ ଦିଆଗଲା। 1। ନିର୍ଦ୍ଦିଷ୍ଟ ଲକ୍ଷ୍ୟର ନିୟମ। ଏହି ଶିକ୍ଷାଦାନ ପ୍ରକ୍ରିୟାର ଚିରାଚରିତ କଥା ଯେ ଶିକ୍ଷକ ଶିକ୍ଷାଦାନ କରିବା ପୂର୍ବରୁ ଯେଉଁ ଶିକ୍ଷାଦାନ କରିବେ, ସେହି ବିଷୟରେ ଥିବା ନିର୍ଦ୍ଦିଷ୍ଟ ଅଧ୍ୟାୟର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟମାନ ପ୍ରଥମେ ପ୍ରସ୍ତୁତ କରିବା ଦରକାର। ଯେଉଁ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟମାନ ପିଲାମାନଙ୍କର ବ୍ୟବହାରରେ ପରିବର୍ତ୍ତନ ଆଣି ଉପଲବ୍ଧ ହେବା ଦରକାର। ଏହି ଶିକ୍ଷକଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଶିକ୍ଷଣ ଅନୁଭୂତି ଦ୍ୱାରା ସାଧିତ ହୋଇଥାଏ। ନେକ୍ସଟ, ଯୋଜନା ନିୟମ। ଶିକ୍ଷାଦାନର ଏହି ନିୟମ ସୂଚାଇ ଦିଏ ଯେ ଶିକ୍ଷକ ବିଷୟରେ ଅଧ୍ୟାୟ ଏବଂ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟମାନ ସ୍ଥିର କରି ସାରିବା ପରେ ନିର୍ଦ୍ଦିଷ୍ଟ ଅଧ୍ୟାୟଟିକୁ ନେଇ ଯୋଜନା ପ୍ରସ୍ତୁତ କରିଥାନ୍ତି। ସେଥିରେ ଶିକ୍ଷକ ଅଧ୍ୟାୟଟିର ବିଭିନ୍ନ ଉପାଦାନମାନଙ୍କର ଗୁରୁତ୍ୱ ନେଇ ଶିକ୍ଷାଦାନ ସମୟରେ ଗୁରୁତ୍ୱ ପ୍ରଦାନ କରିବାକୁ ଯୋଜନା କରିବା ଦରକାର। ନେକ୍ସଟ, ଅଭିପ୍ରେରଣା ନିୟମ। ଶିକ୍ଷକ ଶିକ୍ଷାଦାନ କରିବା ପୂର୍ବରୁ ପଢ଼ାଇବାକୁ ଥିବା ବିଷୟ ଏବଂ ଅଧ୍ୟାୟଟିକୁ ଭିତ୍ତି କରି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଯୋଜନା ପ୍ରସ୍ତୁତ କରିଦେଲେ ଶିକ୍ଷାଦାନ ସଫଳ ହେବ ବୋଲି କିଛି ଠିକ୍ ନୁହେଁ। କାରଣ ଶିକ୍ଷାଦାନ ଯେତେବେଳେ ଶିକ୍ଷଣ ଫଳପ୍ରଦ କରିବାକୁ ପରିକରବଦ୍ଧ, ଯାହାକି ପିଲା ବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଧିତ ହୋଇଥାଏ। ଏଠାରେ ଦର୍ଶାଇ ଦିଆଯାଇପାରେ ଯେ ଶିକ୍ଷକଙ୍କ ଶିକ୍ଷାଦାନ ଯେତେ ନିୟମ ଅନୁସାରେ ପ୍ରଦାନ କରାଗଲେ ମଧ୍ୟ ଯଦି ପିଲାମାନେ ତାଙ୍କର ଦିଆଯାଇପାରେ ଯେ ଶିକ୍ଷକଙ୍କର ଶିକ୍ଷାଦାନ ଯେତେ ନିୟମ ଅନୁସାରେ ପ୍ରଦାନ କରାଗଲେ ମଧ୍ୟ ଯଦି ପିଲାମାନେ ତାଙ୍କର ଶିକ୍ଷାଦାନ ଫଳପ୍ରଦ ହୋଇନଥାଏ। ପିଲାମାନଙ୍କର ଏହି ଆଗ୍ରହକୁ ମନୋବିଜ୍ଞାନ ଦୃଷ୍ଟିକୋଣରୁ ଅଭିପ୍ରେରଣା କୁହାଯାଏ। ନେକ୍ସଟ, ଚୟନ ନିୟମ। ଶିକ୍ଷକ ଶିକ୍ଷାଦାନ ବ୍ୟବସ୍ଥାରେ ବିଭିନ୍ନ ବିଷୟ ଶିକ୍ଷାଦାନ କରିବା ପଛରେ ଗୋଟିଏ ଜିନିଷକୁ ଗୁରୁତ୍ୱ ପ୍ରଦାନ କରାଯାଇଥାଏ, ତାହେଲେ ପିଲାମାନେ ପଠିତ ବିଷୟବସ୍ତୁକୁ କେତେ ଦୂର ହୃଦୟଙ୍ଗମ କରିବା ସହିତ ବୁଝିବାରେ ସକ୍ଷମ ହୋଇଥାନ୍ତି। ତେଣୁ ଶିକ୍ଷାଦାନ କଲାବେଳେ ଶିକ୍ଷକ ପିଲାମାନଙ୍କୁ ସେମାନଙ୍କର ଶିକ୍ଷାଦାନ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ପ୍ରଦାନ କରିବା ସହିତ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଉପରେ ଗୁରୁତ୍ୱ ଦେବା ଦରକାର। କାର୍ଯ୍ୟ ନିୟମ। ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାରେ ବିଭିନ୍ନ ବିଷୟ ଶିକ୍ଷାଦାନ କରିବା ପଛରେ ଗୋଟିଏ ଜିନିଷକୁ ଗୁରୁତ୍ୱ ପ୍ରଦାନ କରାଯାଇଥାଏ, ତାହେଲେ ପିଲାମାନେ ପଠିତ ବିଷୟବସ୍ତୁକୁ କେତେ ଦୂର ହୃଦୟଙ୍ଗମ କରିବା ସହିତ ବୁଝିବାରେ ସକ୍ଷମ ହୋଇ ଅଛନ୍ତି। ତେଣୁ ଶିକ୍ଷାଦାନ କଲାବେଳେ ଶିକ୍ଷକ ପିଲାମାନଙ୍କୁ ସେମାନଙ୍କର ଶିକ୍ଷାଦାନ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ପ୍ରଦାନ କରିବା ସହିତ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଉପରେ ଗୁରୁତ୍ୱ ଦେବା ଦରକାର। ନେକ୍ସଟ, ବ୍ୟକ୍ତିଗତ ପାର୍ଥକ୍ୟ ନିୟମ। ଜଣେ ଶିକ୍ଷକ ଶ୍ରେଣୀରେ 40ରୁ 50 ଛାତ୍ରଛାତ୍ରୀମାନଙ୍କୁ ସମ୍ମୁଖୀନ କରିଥାନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠେ ଯେ ଜଣେ ଉତ୍ତମ ଏବଂ ସଫଳ ଶିକ୍ଷକ ରୂପେ ପିଲାମାନଙ୍କ ଆଗରେ ଏବଂ ସେମାନଙ୍କ ଏବଂ ସମାଜରେ ମାନ୍ୟତା ପାଇବାକୁ ହେଲେ ତାଙ୍କୁ ବ୍ୟକ୍ତିଗତ ପାର୍ଥକ୍ୟକୁ ଗୁରୁତ୍ୱ ପ୍ରଦାନ କରିବା ସହିତ ତାହାକୁ ଶିକ୍ଷାଦାନ କ୍ଷେତ୍ରରେ ପ୍ରୟୋଗ କରିବା ଦରକାର। ସେଥିପାଇଁ ଶିକ୍ଷକ ଶିକ୍ଷାଦାନ କଲାବେଳେ ଯେତେ ଦୂର ସମ୍ଭବ ସମସ୍ତ ପିଲାମାନଙ୍କର ଦକ୍ଷତା, ସାମର୍ଥ୍ୟ, ଇଚ୍ଛା, ଆଗ୍ରହ ଇତ୍ୟାଦିକୁ ଗୁରୁତ୍ୱ ପ୍ରଦାନ କରିବା ଦରକାର। ନେକ୍ସଟ, ଜୀବକୈନ୍ଦ୍ରିକ ନିୟମ। ଶିକ୍ଷାଦାନ ଏହି ନିୟମକୁ ପିଲାମାନେ ଗ୍ରହଣ କରିବା ଶିକ୍ଷାର୍ଥୀମାନଙ୍କୁ ଜୀବନ ସହିତ ସଂଯୋଗ କରିବା ଦରକାରକୁ ବୁଝାଇଥାଏ। କାରଣ ଶିକ୍ଷାନୁଷ୍ଠାନ ବା ବିଦ୍ୟାଳୟରେ ପିଲାମାନେ ଯେଉଁ ଭିତ୍ତିକ ଜ୍ଞାନ ଏବଂ ଅନୁଭୂତିମାନ ଗ୍ରହଣ କରିଥାନ୍ତି, ସେଗୁଡ଼ିକୁ ସେମାନଙ୍କ ଭବିଷ୍ୟତ ଜୀବନରେ ପ୍ରୟୋଗ କରିବାର ପ୍ରୟୋଜନ ପଡ଼ିଥାଏ। କାରଣ ସେହି ଜ୍ଞାନ ଓ ଅନୁଭୂତିମାନଙ୍କୁ ପ୍ରୟୋଗ କରି ପିଲାମାନେ ସେମାନଙ୍କର ଆବଶ୍ୟକତା ପୂରଣ କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 4, ଶିକ୍ଷାଦାନ ଓ ଶିକ୍ଷଣ ମଧ୍ୟରେ ଥିବା ସମ୍ପର୍କ ଉଲ୍ଲେଖ କରି ଜଣେ ଉତ୍ତମ ଶିକ୍ଷକଙ୍କର ମୁଖ୍ୟ ଗୁଣାବଳୀ ଗୁଡ଼ିକ ଲେଖ। ଯେକୌଣସି ଶୈକ୍ଷିକ କାର୍ଯ୍ୟକ୍ରମକୁ ଫଳପ୍ରଦ କରିବାକୁ ହେଲେ ଆମକୁ ଉଭୟ ଶିକ୍ଷାଦାନ ଏବଂ ଶିକ୍ଷଣକୁ ହୃଦୟସ୍ପର୍ଶୀ ଏବଂ ମନୋମୁଗ୍ଧକର କରିବାକୁ ପଡ଼ିଥାଏ। କାରଣ ଶିକ୍ଷାଦାନ ଏବଂ ଶିକ୍ଷଣ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସହିତ ସମାନ। ତେଣୁ ସେମାନଙ୍କ ମଧ୍ୟରେ ଏକ ନିବିଡ଼ ସମ୍ପର୍କ ପରିଲକ୍ଷିତ ହୋଇଥାଏ, ଯାହାକି ନିମ୍ନରେ ବର୍ଣ୍ଣନା ଦିଆଗଲା। ଶିକ୍ଷାଦାନ ଶିକ୍ଷା କୈନ୍ଦ୍ରିକ ହୋଇଥିବା ବେଳେ ଶିକ୍ଷଣ ଶିକ୍ଷାର୍ଥୀ କୈନ୍ଦ୍ରିକ ହୋଇଥାଏ। କାରଣ ଜଣେ ଉତ୍ତମ ଶିକ୍ଷକ ଉତ୍ତମ ଶିକ୍ଷାଦାନର ପ୍ରଦାନ ବେଳେ ଯଦି ଶିକ୍ଷାର୍ଥୀମାନେ ଶିକ୍ଷାଦାନ ଗ୍ରହଣ କରିବାକୁ ଆଗ୍ରହୀ ନଥାନ୍ତି, ତେବେ ଶିକ୍ଷଣ ଏବଂ ଶିକ୍ଷାଦାନ ଫଳପ୍ରଦ ହୋଇନଥାଏ। 2। ଶିକ୍ଷାଦାନ ଏକ ସାମାଜିକ ବ୍ୟାପାର ହୋଇଥିବା ବେଳେ ଶିକ୍ଷଣ ଏକ ମନୋବୈଜ୍ଞାନିକ ବ୍ୟାପାର ରୂପେ ପରିଗଣିତ ଅଟେ। କିନ୍ତୁ ଶିକ୍ଷଣ ଶିକ୍ଷାଦାନକୁ ଯେତେବେଳେ ଏକ ସାମାଜିକ ବ୍ୟାପାରର ରୂପେ ଗ୍ରହଣ କରାଯାଇଥାଏ, ସେତେବେଳେ ଏହାକୁ ମୁଖ୍ୟ ଉପାଦାନ ବା ବିଭବ ରୂପେ ଗ୍ରହଣ କରାଯାଇଥାଏ। 3। ଶିକ୍ଷାଦାନ ବୈଜ୍ଞାନିକ ଭିତ୍ତିକ, ତର୍କକୈନ୍ଦ୍ରିକ ଏବଂ ଔପଚାରିକ ହୋଇଥିବା ବେଳେ ଶିକ୍ଷଣ ପ୍ରତ୍ୟେକ ପିଲାର ଦକ୍ଷତା, ଶକ୍ତି, ସାମର୍ଥ୍ୟ, ରୁଚି ଓ ଆଗ୍ରହକୁ ବୁଝାଇଥାଏ। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ହୋଇଥାଏ ଯେ ଶିକ୍ଷାଦାନ ସାର୍ବଜନୀକରଣ ହେଲେ ମଧ୍ୟ ଶିକ୍ଷାଦାନକୁ ଫଳପ୍ରଦ କରିବା ପାଇଁ ଶିକ୍ଷଣ ଦୃଷ୍ଟିକୋଣରୁ ପ୍ରତ୍ୟେକ ପିଲାଙ୍କର ଶିକ୍ଷଣରେ ଫଳିତ ହୋଇଥାଏ। ନେକ୍ସଟ, ଶିକ୍ଷାଦାନକୁ ଏକ ପ୍ରକ୍ରିୟା ରୂପେ ଗ୍ରହଣ କରାଯାଇଥିବା ବେଳେ ଶିକ୍ଷଣକୁ ଏକ ଉପାଦାନ କୁହାଯାଇଥାଏ। କିନ୍ତୁ ଏଠାରେ ଦର୍ଶାଇବା ଦରକାର ଯେ ଉତ୍ତମ ଶିକ୍ଷାଦାନ ଉତ୍ତମ ଶିକ୍ଷଣ ସୃଷ୍ଟି କରିବାରେ ଆଗେଇ ନେଇଥାଏ। ଉତ୍ତମ ଶିକ୍ଷକଙ୍କର ମୁଖ୍ୟ ଗୁଣାବଳୀ। ଜଣେ ଉତ୍ତମ ଶିକ୍ଷକଙ୍କର ନିମ୍ନୋକ୍ତ ଗୁଣାବଳୀ। ବ୍ୟକ୍ତିଗତ ଗୁଣାବଳୀ। ଏଥିରେ ଆଦର୍ଶ ଚରିତ୍ର ସମ୍ପନ୍ନ, ସତ୍ୟାନୁରାଗୀ, ଆତ୍ମସଂଯମୀ, ଆଦର୍ଶବାଦୀ, କାର୍ଯ୍ୟଯୁକ୍ତ, ଆକର୍ଷଣୀୟ ବ୍ୟକ୍ତିତ୍ୱ, ଉତ୍ତର ସ୍ୱାସ୍ଥ୍ୟବାନ, ମିଷ୍ଟାଳାପୀ ଇତ୍ୟାଦି ସମାନ ଅନ୍ତର୍ଭୁକ୍ତ କରାଯାଇଥାଏ। 2। ସାମାଜିକ ଏବଂ ବୃତ୍ତିଗତ ଗୁଣାବଳୀ। ଏଥିରେ ଛାତ୍ରବତ୍ସଳ, ସହକର୍ମୀମାନଙ୍କ ଦ୍ୱାରା ଆଦୃତ, ଗ୍ରାମ୍ୟ ଗୋଷ୍ଠୀ ଦ୍ୱାରା ଆଦୃତ, ବିକଳାଙ୍ଗ ପିଲାମାନଙ୍କ ପ୍ରତି ସମ୍ବେଦନଶୀଳ, ସମାଜ ସଂସ୍କାର, ଶିକ୍ଷାଗତ ଯୋଗ୍ୟତା ସମ୍ପନ୍ନ, ଅଭିଭାବକ ସହ ସମ୍ପର୍କ, ଶିକ୍ଷାର୍ଥୀଙ୍କୁ ଉପଦେଶ ଦେବାର ପାରଙ୍ଗମ, ଦେଶପ୍ରେମୀ, ଶିକ୍ଷାଦାନ ପ୍ରଣାଳୀରେ ଦକ୍ଷତା ସମ୍ପନ୍ନ, ସମାଜ ସହିତ ଖାପ ଖୁଆଇ ଚଳିବାର ପାରଦର୍ଶିତା ଇତ୍ୟାଦିମାନ ଅନ୍ତର୍ଭୁକ୍ତ କରିଥାଏ। ନେକ୍ସଟ, ଶିକ୍ଷାଦାନ ସମ୍ପର୍କୀୟ ଗୁଣାବଳୀ। ଏଥିରେ ପରିଷ୍କାର ଓ ନିର୍ଭୁଲ ଭାବେ କଳାପଟା କାର୍ଯ୍ୟ ସମ୍ପାଦନ କରିବା, ଶିକ୍ଷାଦାନ ବେଳେ ଶିକ୍ଷାର୍ଥୀ ସ୍ତରକୁ ଯାଇ ଶିକ୍ଷାଦାନ କରିବା, ପିଲାମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ ପଚାରିବାର ସୁଯୋଗ ଦେବା, ପିଲାମାନଙ୍କ ବୟସ ଓ ମାନସିକତା ଅନୁସାରେ ଶିକ୍ଷାଦାନ ପ୍ରଣାଳୀ ନିର୍ଣ୍ଣୟ କରିବା ଇତ୍ୟାଦି ମାନଙ୍କୁ ଅନ୍ତର୍ଭୁକ୍ତ କରିଥାଏ। ନେକ୍ସଟ, ଛାତ୍ରଛାତ୍ରୀମାନଙ୍କ ମଙ୍ଗଳକାମୀ। ଏଥିରେ ଛାତ୍ରଛାତ୍ରୀମାନଙ୍କର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଓ ସାମାଜିକ ବିକାଶ ଘଟାଇବାରେ ନିଜର ଦକ୍ଷତାକୁ ବୁଝାଇଥାଏ। ନେକ୍ସଟ, ବିଦ୍ୟାଳୟ ପରିଚାଳନା ଓ ଶୃଙ୍ଖଳା ରକ୍ଷା ସମ୍ପର୍କୀୟ ଗୁଣାବଳୀ। ଏଥିରେ ବିଦ୍ୟାଳୟର ଶୃଙ୍ଖଳା ରକ୍ଷା ଦିଗରେ ନିଜର ଦକ୍ଷତା ସହ ପାଠ୍ୟକ୍ରମ କାର୍ଯ୍ୟାବଳୀର ସୁପରିଚାଳନା, ବିଦ୍ୟାଳୟ ବାତାବରଣକୁ ସୁସ୍ଥ କରିବା ଦିଗରେ ପ୍ରଚେଷ୍ଟା କରିବା ଇତ୍ୟାଦିମାନ ଅନ୍ତର୍ଭୁକ୍ତ କରିଥାଏ। ଆଜିର ଆଲୋଚନା ଏତିକି ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।